ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଇଣ୍ଡିଆରେ ଯେତିକି ଷ୍ଟିଲ୍ ପ୍ଲାଣ୍ଟ ଅଛି, ତା ଉପରେ ବେସ୍ କରିକି ଏକ୍ଜାମିନର ଯାହା ବି କ୍ୱେଶ୍ଚିନ୍ ପଚାରେ, ତାକୁ ଏ ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି Ministry of Steel. Ministry of Steel, ତା ଅଣ୍ଡରରେ କହିପାରିବା କିମ୍ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦୁଇଟା ଇମ୍ପୋର୍ଟାଣ୍ଟ PSU ଅଛି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ। କ'ଣ କ'ଣ? ଗୋଟେ ହେଲା ସେଲ୍, ସମସ୍ତେ ଜାଣିଛନ୍ତି, Steel Authority of India Limited। ଆଉ ଗୋଟେ ହେଉଛି RINL, ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍। ଯଦି ଆମେ ଦେଖିବା ସେଲ୍ ଅଣ୍ଡରରେ କ'ଣ କ'ଣ ରହୁଛି, ଯେମିତିକି ଭିଲାଇ steel plant, Durgapur steel plant, IISCO steel plant, Rourkela steel plant, Bokaro steel plant, ତାପରେ ସଲେମ ଷ୍ଟିଲ୍ ପ୍ଲାଣ୍ଟ, ତାପରେ ବିଶ୍ୱେଶ୍ୱରାୟ iron and steel plant. Going to revive ଲେଖିବାର ରିଜନ୍ ହେଉଛି ଯେ ସେମାନେ ଷ୍ଟାର୍ଟ ତ ହେଇଥିଲେ, ପୁଣି ବନ୍ଦ ହେଇଯାଇଛନ୍ତି, ପୁଣି ରିଭାଇଭ୍ କରାଯାଉଛି ତାଙ୍କୁ। କ୍ଲିୟର? ତାପରେ ରହିଲା RINL, ଯେଉଁଟାକି ହେଉଛି ରାଷ୍ଟ୍ରୀୟ ଇସ୍ପାତ ନିଗମ limited, the corporate entity of Visakhapatnam Steel Plant, ଯେଉଁଟାକୁ କି ଭାଇଜାକ ଷ୍ଟିଲ୍ ପ୍ଲାଣ୍ଟ ବୋଲି ବି କୁହାଯାଏ, is located in the state of Andhra Pradesh. କେବଳ RINL ଅଣ୍ଡରରେ ଆମେ ଗୋଟେଟାକୁ ମନେ ରଖିବା ପାଇଁ ଚେଷ୍ଟା କରିବା। କ୍ଲିୟର? ବର୍ତ୍ତମାନ ଆମେ ଦେଖିବା ସେଲ୍ ଅଣ୍ଡରରେ ଯେତିକି ଷ୍ଟିଲ୍ ପ୍ଲାଣ୍ଟ ଅଛି। ପ୍ରଥମେ ଦେଖିବା ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। ଆପଣଙ୍କୁ କ୍ୱେଶ୍ଚିନ୍ ଆସେ ଯେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କେଉଁ ଷ୍ଟେଟ୍ରେ ଅଛି? ଆପଣ ମନେ ରଖିବେ, ଛତିଶଗଡ଼ରେ ଅଛି। ଭିଲାଇ ଗୋଟେ ଜାଗାର ନାଁ। କ୍ଲିୟର? ଏଷ୍ଟାବ୍ଲିଶ କେବେ ହେଇଥିଲା? 1955ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଥିରେ ସପୋର୍ଟ କିଏ କରିଥିଲା? ଆକୁ ବି ଆପଣ ମନେ ରଖିବେ, USSR, USSR। Clear? ଠିକ୍ ଅଛି। ୟା ପାଖରେ କୋରବା ଆଣ୍ଡ କାରଗାଲି କୋଲ୍ ଫିଲ୍ଡସ୍ ଅଛି। ଆକୁ ବି ଟିକେ ମନେ ରଖିଥିବେ, କୋରବା ଆଣ୍ଡ କାରଗାଲି କୋଲ୍ ଫିଲ୍ଡ ନିକଟରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ଅଛି। Clear? Now Durgapur Steel Plant, DSP। Question ଆସେ, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କୋଉଠି ଅଛି? ଆପଣଙ୍କର ଆନ୍ସର ହେବା ଦରକାର ୱେଷ୍ଟ ବେଙ୍ଗଲ। କୋଉଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଧରିନିଅ 1950sରେ, କମେନ୍ସ ହେଇଥିଲା ଅପରେସନ୍ ୟାର 1959ରୁ। ଏ ପୂର୍ବରୁ ଯେମିତିକି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1955ରେ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟର, ବଟ୍ କମିଶନ ହେଇଥିଲା 1959ରେ। ସିମିଲାରଲି ଇଏ ବି। ବଟ୍ ଏଥିରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି? କେଉଁ କଣ୍ଟ୍ରି ହେଲ୍ପ କରିଥିଲା, ଆସିଷ୍ଟ କିଏ ପ୍ରୋଭାଇଡ କରିଥିଲା? ତ ମନେ ରଖିବେ ୟୁନାଇଟେଡ୍ କିଙ୍ଗଡମ୍। ଏବେ ଟିକେ ସମୟ ପୂର୍ବରୁ ଆମେ ଜାଣିଲେ ଯେ ଭିଲାଇ USSR, Durgapur steel plant United Kingdom. ମନେ ରହିଲା? ୟାର ପ୍ରଡକ୍ସନ୍ କ'ଣ ରହୁଛି? ଯେମିତିକି DSP is the sole producer of forged railway wheels and axles in India. Railway wheels and axles ତିଆରି ହୁଏ। କ୍ଲିୟର? ନେକ୍ସଟ ଏବେ ଦେଖିବା IISCO Steel Plant, ISP, a prominent unit of the Steel Authority of India Limited, କେଉଁ ଜାଗାରେ ଅଛି? ଇଏ ବି ୱେଷ୍ଟ ବେଙ୍ଗଲରେ ଅଛି। ଦୁର୍ଗାପୁର ବି ୱେଷ୍ଟ ବେଙ୍ଗଲରେ, ଇଏ ବି ୱେଷ୍ଟ ବେଙ୍ଗଲରେ ଅଛି। ୟାର ପୁରୁଣା ନାଁ ଥିଲା ହୀରାପୁର। ସେ ପ୍ଲେସ୍ର ନାଁ ଥିଲା ହୀରାପୁର, ତାର ନାଁ ଚେଞ୍ଜ କରାଯାଇକି ବର୍ନପୁର ରଖାଯାଇଛି। ବୁଝି ହେଉଛି? ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲେ ଆପଣ ଆନ୍ସର କରିବେ ବର୍ନପୁରରେ ଅଛି। କିନ୍ତୁ ଆଗରୁ ଯେତେବେଳେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ହୀରାପୁରରେ ଥିଲା, ମାନେ ଜାଗା ନାଁଟା ହୀରାପୁର ଥିଲା। ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର ଟିକେ ଆପଣ ଦେଖନ୍ତୁ, 1918, 1918। As the Indian Iron and Steel Company, IISCO, the plant has a rich legacy in India's steel industry. Nationalise କେବେ ହେଲା? 1972 ମସିହାରେ। ଆଉ ସେଲ୍ ଅଣ୍ଡରରେ କେତେବେଳେ ଆସିଲା? 2006ରେ। TMT ବାର ଶୁଣିଥିବେ, ତାପରେ ୱାୟାର ରଡ୍, ତାପରେ structural steel related to industry, ଏସବୁ ସେ ତିଆରି କରେ। ଠିକ୍ ଅଛି? IISCO Steel Plant, ISP। Now next, Rourkela Steel Plant ସମସ୍ତେ ଜାଣିଛନ୍ତି, ଇଏ ସେଲ୍ ଅଣ୍ଡରରେ ଆସୁଛି। ଏଷ୍ଟାବ୍ଲିଶମେଣ୍ଟ 1959ରେ। କେଉଁ କଣ୍ଟ୍ରି ହେଲ୍ପ କରିଥିଲା? ଜର୍ମାନୀ। ଠିକ୍ ଅଛି। ନେକ୍ସଟ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, BSL, କେଉଁ ଷ୍ଟେଟ୍ରେ ଅଛି? ଝାଡ଼ଖଣ୍ଡରେ ଅଛି। ମନେ ରଖିବେ, କ୍ୱେଶ୍ଚିନ୍ ଆସେ ଯେ କେଉଁ ଷ୍ଟେଟ୍ରେ। କ୍ଲିୟର? କାହା କୋଲାବୋରେସନରେ ତିଆରି ହେଇଥିଲା? Soviet union. ଆକୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ସେଲ୍ର ପାର୍ଟ କେବେ ହେଲା? 1978ରେ। ୟା ପାଖରେ କେଉଁ କୋଲ୍ ମାଇନ୍ସ ଅଛି? ଧନବାଦ। ଧନବାଦ କୋଲ୍ ମାଇନ୍ସ କେଉଁ ଷ୍ଟେଟ୍ରେ ପଡ଼େ? Obviously answer Jharkhand. Clear? Damodar valley ପାଖରେ। ନାଉ ସଲେମ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଏବେ ଅପରେସନାଲ ନାହିଁ, ତାକୁ ରିଭାଇଭ୍ କରାଯାଉଛି, ବଟ୍ କ୍ୱେଶ୍ଚିନ୍ ଆସିବ କେଉଁ ଷ୍ଟେଟ୍ରେ ଅଛି, ଆପଣଙ୍କର ଆନ୍ସର ହେବା ଦରକାର ତାମିଲନାଡୁ। କେଉଁଠି? ତାମିଲନାଡୁ। କ୍ଲିୟର? ଠିକ୍ ଅଛି। ଡିଷ୍ଟ୍ରିକ୍ଟର ନାଁ ହେଉଛି ସଲେମ। ନେକ୍ସଟ ଦେଖିବା, କମିଶନ କେବେ ହେଇଥିଲା? ସେଇ ଇୟର ମନେ ରଖିବା ଦରକାର ନାହିଁ, କେବଳ ଆପଣ ଓଡ଼ିଶାର ମନେ ରଖନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ବାକି ଗୁଡ଼ା ଆପଣ ସ୍କିପ୍ କରିପାରିବେ। ତାପରେ ବିଶ୍ୱେଶ୍ୱରାୟ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଅଛି କର୍ଣ୍ଣାଟକାରେ। କେଉଁଠି ଅଛି ବୋଲି କ୍ୱେଶ୍ଚିନ୍ ଆସିବ, କର୍ଣ୍ଣାଟକାରେ। ଇଏ ବି ରିଭାଇଭ୍ ହେବା ଚକରରେ ଅଛି, ମାନେ ବନ୍ଦ ହେଇଯାଇଛି। ଭଦ୍ରାବତୀ ଯେଉଁ ଲୋକେସନରେ ଅଛି। Clear? It was founded in 1923 as the Mysore Iron Work. ଯେତେବେଳେ ୟାର ଷ୍ଟାର୍ଟ ହେଲା, ୟା ନାଁ ବିଶ୍ୱେଶ୍ୱରାୟ ନଥିଲା, ତା ନାଁ ଥିଲା ମୈସୁର ଆଇରନ୍ ୱାର୍କ। 1923 ମସିହାରେ ଏହାର ଫାଉଣ୍ଡେସନ କରାଗଲା। କାହା ଦ୍ୱାରା? ଏମ୍ ବିଶ୍ୱେଶ୍ୱରାୟଙ୍କ ଦ୍ୱାରା ଆରମ୍ଭ କରାଗଲା। ପରେ ୟା ନାଁ ରଖାଗଲା ବିଶ୍ୱେଶ୍ୱରାୟ। ଠିକ୍ ଅଛି। 1959ରୁ ସେଲ୍ ଅଣ୍ଡରରେ କାମ କରୁଛି। ଆଚ୍ଛା, ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଷୟରେ ଗୋଟେ କହିବାକୁ ଭୁଲିଗଲି, ମାର୍କ କରିଥିଲି। ହଁ, RSP, Rourkela Steel Plant was the, ମନେ ରଖନ୍ତୁ, first integrated steel plant in the public sector in India. Public sector ଅଣ୍ଡରରେ ଯଦି ଦେଖିବା, ତାହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଫର୍ଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ମନେ ରହିଲା? ଇଏ ତ ରହିଲା ଯେତିକି ସେଲ୍ ଅଣ୍ଡରରେ ରହିଲା, ମନେ ରଖିବାକୁ ହିଁ ପଡ଼ିବ ଆପଣଙ୍କୁ। ବର୍ତ୍ତମାନ ଦେଖିବା ପ୍ରାଇଭେଟରେ ଯଦି, the first and one of the largest manufacturing plants in Asia is Tata Iron and Steel Company, TISCO. କେଉଁଠି ଇଏ ଅଛି? ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡରେ ଅଛି। ଆଉ ୟାର ଫାଉଣ୍ଡେସନ କେବେ କରାଯାଇଥିଲା ଦେଖନ୍ତୁ, 1907। ମାନେ ଇଏ ହେଉଛି ଆମ ଇଣ୍ଡିଆର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟ, ବଟ୍ ଇଏ ଗଭର୍ଣ୍ଣମେଣ୍ଟର ନୁହଁ। Clear? It started production of pig iron in the year 1911 and production of steel in the year 1912. ତ ମନେ ରଖିଥିବେ, ଇଣ୍ଡିଆର ଯଦି ଫର୍ଷ୍ଟ ପଚାରିଲା କେଉଁ ଷ୍ଟିଲ୍ ପ୍ଲାଣ୍ଟ, ଦେନ୍ ଆପଣଙ୍କ ଆନ୍ସର ହେବା ଦରକାର ଟାଟା, Tata Iron and Steel Company. କାହା ଦ୍ୱାରା ଫାଉଣ୍ଡେସନ କରାଯାଇଥିଲା? ଜମସେଦଜୀ ଟାଟା। କ୍ଲିୟର? ତାକୁ ଛାଡ଼ିଦେଲେ ଓଡ଼ିଶାରେ ଆହୁରି ବି ଅଛି ଗୋଟେ ଟାଟାର, କଳିଙ୍ଗନଗର। ସମସ୍ତେ ଜାଣିଥିବେ, ଯାଜପୁର ସାଇଡ଼୍ରେ ଅଛି କଳିଙ୍ଗନଗର। ୟା ଏସବୁକୁ ବି ଛାଡ଼ିଦେଲେ ଆହୁରି ବି ବହୁତ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟସ୍ ଅଛି, ପ୍ରାଇଭେଟରେ ଅଛି, ଯେମିତିକି ଜିନ୍ଦଲ ଅଛି, ତାପରେ ଇସର ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ ବି ଗୋଟେ ଅଛି, ବଟ୍ ତା ଉପରେ ବେସ୍ କରିକି କ୍ୱେଶ୍ଚିନ୍ ପଚାରେ ନାହିଁ। ମୋଷ୍ଟଲି ଏ ଭିଡ଼ିଓରେ ମୁଁ ଯେତିକି କହିଲି, ତା ଉପରେ, ହେତିକି ଉପରେ ବେସ୍ କରିକି ହିଁ ମୋଷ୍ଟଲି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ବର୍ତ୍ତମାନ ଜାଣିବା ସେଲ୍, ଯେମିତିକି Steel Authority of India Limited is an Indian public sector steel manufacturing corporation based in New Delhi. ୟାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଡିଜାଇନ୍ ଆଜ୍ ମହାରତ୍ନ CPSE। ଦେଖନ୍ତୁ, CPSEରୁ ମନେ ପଡ଼ିଲା ମୋର, ମହାରତ୍ନ, ନବରତ୍ନ, ମିନିରତ୍ନ। ମିନିରତ୍ନର ବି କାଟାଗୋରୀ ୱାଇଜ୍ ଥାଏ। ୟାକୁ ନେଇକି ଭିଡ଼ିଓ ଆଭେଲେବୁଲ୍ ଅଛି। ମେ ବି ସେଥିରେ କିଛିଟା ଅପଡେଟ୍ ନଥିବ। ବେଳେବେଳେ ହୁଏ କ'ଣ ନା, ଗୋଟେ କମ୍ପାନୀ ମହାରତ୍ନକୁ ପଳାଏ, ପୁଣି ଷ୍ଟାଟସ୍ ଲୁଜ୍ କଲେ ସେଇ ମହାରତ୍ନ କମ୍ପାନୀ ଆସିଯାଏ ମିନିରତ୍ନକୁ କିମ୍ବା ନବରତ୍ନକୁ। ବୁଝି ହେଉଛି? ଏମିତି ହୁଏ, ଉପର ତଳ ସବୁବେଳେ ହୁଏ ସେଟା। ତ ଡାଇନାମିକ୍ ଥାଏ, ତ ସେଇଟା ଅପଡେଟେଡ୍ ନାହିଁ, କିନ୍ତୁ ଆପଣ ଥିମ୍ କ'ଣ ଜାଣିପାରିବେ, କାହାକୁ ମହାରତ୍ନ କୁହାଯାଏ, କାହାକୁ ନବରତ୍ନ କୁହାଯାଏ, କାହାକୁ ମିନିରତ୍ନ କୁହାଯାଏ। ଭିଡ଼ିଓ ଅଲରେଡ଼ି ଆଭେଲେବୁଲ୍ ଅଛି। କ୍ଲିୟର? ହଁ, it is the largest government own, clearly mention କରାଯାଇଛି, largest government own steel producer. It also owns a ferro alloy plant. By the way, ferro alloy plant ଆମେ ଯଦି ଓଡ଼ିଶା କରେଣ୍ଟ ଆଫେୟାର ଆମର ମନେ ଥିବ, ଆଠଗଡ଼ ସାଇଡ଼୍ରେ ଗୋଟେ ହେବାକୁ ଯାଉଛି ଫେରୋ ଆଲୟ ପ୍ଲାଣ୍ଟ। ତ ମହାରାଷ୍ଟ୍ରର ଚନ୍ଦ୍ରପୁରରେ ସେଲ୍ର ଗୋଟେ ଫେରୋ ଆଲୟ ପ୍ଲାଣ୍ଟ ଅଛି। କ୍ଲିୟର? ହେଡ଼କ୍ୱାର୍ଟର ମନେ ରହିଲା ନ୍ୟୁ ଦିଲ୍ଲୀ, ଓନର ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ୟାର ଫାଉଣ୍ଡେସନ ହେଇଥିଲା 1954ରେ। ଚେୟାରମ୍ୟାନ୍ ଅଫ୍ ସେଲ୍, ଇଏ ବି ହେଉଛି ଡାଇନାମିକ୍ ଡାଟା, ସେଥିପାଇଁ ୟାର ମୁଁ ଆନ୍ସର କହୁନି। କ'ଣ ପାଇଁ ନା ଭିଡ଼ିଓ ବର୍ଷେ ପରେ ଯେଉଁମାନେ ଦେଖିବେ, ସେତେବେଳେ ଚେୟାରମ୍ୟାନ୍ ବି ଚେଞ୍ଜ ହେଇଥାଇପାରନ୍ତି। ତ ୟାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ, ଚେୟାରମ୍ୟାନ୍ ଅଫ୍ ସେଲ୍। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.